ହନୁମାନ ଜୟନ୍ତି ଲାଗି ବଡ଼ଭାରୀ ବାଇକ୍ ଶୋଭାଯାତ୍ରା ଜନସମୁଦ୍ର ହେଇଥିଲା ସମ୍ବଲପୁର ସହର। ଗେରୁଆମୟ ଜୟ ଶ୍ରୀରାମ ଧ୍ୱନିନେ ଗର୍ଜିଲା ପୁରା ସହର। ସନାତନୀ ଝଣ୍ଡା ଧରି ହଜାର ହଜାର ସଂଖ୍ୟାନେ ବାଇକ୍ ଶୋଭାଯାତ୍ରା ସହର ବୁଲ୍ଲା ଉତାରୁ ଶାନ୍ତି ଶୃଙ୍ଖଳା ସାଙ୍ଗେ ପୁରା ହେଲା ଶୋଭାଯାତ୍ରା। ସିଆଡ଼େ ପୁରା ସହର ପୁଲିସ ଛାଉଣି ନେଥିଲା।
ହାତେ ବଜରଙ୍ଗବଲୀଙ୍କର ଝଣ୍ଡା ଆର୍ ମୁହେଁ ଜୟ ଶ୍ରୀରାମ ନାରା। ହନୁମାନ ଜୟନ୍ତୀ ଅବସର ଥି ରାମମୟ ହେଇଛି ସମ୍ବଲପୁର ରାଜରାସ୍ତାନୁ ଗଲିକନ୍ଦି। କିଛି ସମୟ ଲାଗି ଜନସମୁଦ୍ର ପାଲଟିଥିଲା ସମ୍ବଲପୁର ସହର। ଏପ୍ରିଲ 14ନେ ହନୁମାନ ଜୟନ୍ତୀ ପାଳନ ଆଘନୁ ସମ୍ବଲପୁରରେ ବାହାରିଛେ ବଢ଼େଟେ ବାଇକ୍ ଶୋଭାଯାତ୍ରା। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫୁ ଇ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସହରର ଗୋବିନ୍ଦତଲାନୁ ବଡ଼ଭାରୀ ବାଇକ୍ ଶୋଭାଯାତ୍ରା ବାହାରି ଜେଲ୍ ଛକ, ଭୂତାପୋଡ଼ା, ମତିଝରଣ, ସୁନାପାଲି, ସାକ୍ଷୀପଡ଼ା, ଜିଲ୍ଲା ସ୍କୁଲ ଛକ, ଗୋଲବଜାର, ମୁଦିପଡ଼ା, ଶକ୍ତି ଛକ ଦେଇ ମ୍ୟୁନିସିପାଲିଟି ଛକେ ଶେଷ ହେଇଛି।
ଲୋକ ଦେଖୁଛନ୍ତି, ଲୋକଙ୍କର ମୁଡ୍ ଦେଖୁଛନ୍ତି, ଆଉ ଲୋକମାନେ ସବୁ ସନାତନ ଗୋଟେ ଗୋଟେ ଜାଗାରେ ଏକ ହେଇଛନ୍ତି। ଆଉ ସବୁ ଦେଶପ୍ରେମୀ ମାନଙ୍କର ଏଇଟା ଗୋଟେ ଜମାଡ଼ା। ତ ଦେଶପ୍ରେମର ଲହରରେ, ସନାତନ ଧର୍ମର ଲହରରେ ଚାଲିଛି ଗାଡ଼ି।
ବାଇକ୍ ଶୋଭାଯାତ୍ରା ଏଇଟା ପ୍ରତ୍ୟେକ ହିନ୍ଦୁ ତାର ଏକତାର ପରିଚୟ ସୃଷ୍ଟି ଆଉ ହିନ୍ଦୁ ଶକ୍ତିର ପରିଚୟ ସୃଷ୍ଟି କରିବା ପାଇଁ ବାଇକ୍ ର୍ୟାଲି। ଏ ବାଇକ୍ ର୍ୟାଲିରେ ସମ୍ବଲପୁର ତଥା ସମ୍ବଲପୁର ପାଖ ଅଞ୍ଚଳର ଯେତେ ହନୁମାନ ଭକ୍ତ ଅଛନ୍ତି, ଯେତେ ଶ୍ରୀରାମ ଭକ୍ତ ଅଛନ୍ତି, ସମସ୍ତେ ବାଇକ୍ ର୍ୟାଲିରେ ସାମିଲ ହୁଅନ୍ତି। ଆଉ ଆଗାମୀ 14 ତାରିଖ ଯେନ୍ଟା ହନୁମାନ ଜୟନ୍ତୀ, ଐତିହାସିକ ଭବ୍ୟ ଦିବ୍ୟ ହନୁମାନ ଜୟନ୍ତୀ ହେବ।
ତାହା ତ କେତନି କେତେ ଅଛେ ପିଲାମାନଙ୍କର ଭିତରେ। ବହୁତ ବିରାଟ ଶୋଭା ମାନେ ବାଇକ୍ ର୍ୟାଲି ହେଲା, ମାନେ କିଛି ନା ହେଲେ 15,000 ଉପରେ ବାଇକ୍ ଥିବେ। ଆଉ ତାରପରେ ଲୋକ ଚାଲିକିରି ବି ଯାଇଛନ୍ ବହୁତ ଲୋକ। ମାନେ ସମ୍ବଲପୁର ପୁରା ଆଜି ମାନେ ପୁରା ହନୁମାନ ଭକ୍ତରେ ପୁରା ଆଜି ଭକ୍ତିରେ ସମସ୍ତେ ବାହାରିକିରି ଶକ୍ତି ପ୍ରଦର୍ଶନ କରିଛନ୍ ଆଜି।
ସିଆଡ଼େ ବାଇକ୍ ଶୋଭାଯାତ୍ରା ସମୟାନେ କେନ୍ସି ଅପ୍ରୀତିକର ପରିସ୍ଥିତି ଯେନ୍ତା ଦେଖବାକେ ନାଇଁ ମିଲେ, ସେଥିଲାଗି 27 ପ୍ଲାଟୁନ୍ ପୁଲିସ ଫୋର୍ସ ସଙ୍ଗେ 3 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହେଇଥିଲେ। ଶୋଭାଯାତ୍ରା ରୁଟ୍କେ ଜଗିଥିଲେ 3 ଲେୟାର ପୁଲିସ। ସହର ସାରା CCTV camera, 360 degree ଆର୍ ଡ୍ରୋନ୍ କ୍ୟାମେରା ସହାୟତା ଥି ନଜର ରଖାଯାଇଥିଲା। ନିଜେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସେନ୍ସିଟିଭ ଜାଗାମାନକେ ରହି ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁଧ୍ୟାନ କରିଥିଲେ।
ଆପଣ ଦେଖୁଛନ୍ତି ସବୁଥିରେ ରୁଫ୍ ଟପ୍ ତିନିଟା ଲେୟର କରାଯାଇଛି। ପ୍ରଥମ ଗ୍ରାଉଣ୍ଡ ଲେଭେଲ, ତାପରେ ଆପଣମାନେ ଦେଖୁଛନ୍ତି ଗୋଟେ ୱାଚ୍ ଟାୱାର ବି ଆମେ କରିଛନ୍ତି 10 ଫିଟ୍ରେ, ତାପରେ ରୁଫ୍ ଟପ୍ ବି ରହୁଛି, ଉପରେ ଡ୍ରୋନ୍ ବି ରହୁଛନ୍ତି और ଗାଡ଼ିରେ ବି ଆମେ CCTV camera monitor କରିଛନ୍ତି। ଏକ୍ସଟ୍ରା ଲାଇଟ୍ ଆରେଞ୍ଜମେଣ୍ଟ କରାଯାଇଛି ମଝି ପ୍ରୋସେସନରେ। ତ ସବୁ ଜିନିଷ କଭରଟା ହେଉଛି।
आज जो बाइक रैली ହେଇଛି ସେ बहुत सकुशल भाव से संपन्न होଉଛି। एक प्रॉपर पुलिस का अरेंजमेंट अच्छी और मजिस्ट्रेट लोग भी मुतयन अछंती। ଆପଣ ଜାଣିଛନ୍ତି କି जो ये एक बाइक रैली हुए ता ଭିତରେ प्रॉपर पुलिस का अरेंजमेंट, ड्रोन, CCTV camera, जो व्हीकल अच्छी PTZ camera से लैस अच्छी, कुल 25 प्लाटून फोर्स, 3 टा CAPF का कंपनी, ସମସ୍ତେ ଲୋକ ନିୟୋଜିତ ଅଛନ୍ତି और ଆମେ ଆଶା କରୁଛୁ କି ବହୁତ ହି ଭଲ ଭାବରେ ସମ୍ପନ୍ନ ହୋଇଯିବ।
ହନୁମାନ ଜୟନ୍ତୀ ମନାବାର ଆଘନୁ ଗୋଟେ ବଢ଼େଟେ ବାଇକ୍ ଶୋଭାଯାତ୍ରା ସଙ୍ଗେ ରାମମୟ ହେଇ ଉଠିଛେ ପୁରା ସମ୍ବଲପୁର ସହର। ରାଜରାସ୍ତାନୁ ନେଇକରି ଗଲିକନ୍ଦିନେ ଛୁଟିଛି ସନାତନୀଙ୍କର ଶ୍ରଦ୍ଧା ଆର୍ ଭକ୍ତିର ଜୁଆର। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସିନ୍ଧ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।